ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ମୁଣ୍ଡାମାଳ ନିକଟସ୍ଥ ରେଲୱେ କେନାଲ ବ୍ରିଜ୍ ନିକଟରେ ଗହମ ବୋଝେଇ ଟ୍ରେନ୍ ଓଲଟିଛି। ଟ୍ରେନ୍ର 9ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ଆଉ ଗୋଟିଏ ଡବା ତଳକୁ ଗଳି ପଡ଼ିଛି। ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ଟ୍ରେନ୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ମାଲବାହୀ ଟ୍ରେନ୍ ସୋମବାର ସମ୍ବଲପୁରରୁ ବାହାରି ଖୋର୍ଦ୍ଧା ଡିପୋକୁ ଯାଉଥିବା ସମୟରେ ରାତି 2ଟା ବେଳେ ଭୋଗବେରେଣୀ ରେଲୱେ ଷ୍ଟେସନର କିଛି ଦୂର ପୂର୍ବରୁ ଓଲଟି ପଡ଼ିଥିଲା। ଲଗାଣ ବର୍ଷାରେ ରେଳ ଧାରଣା ତଳକୁ ଦବି ଯାଇଥିଲା, ତେଣୁ ଧାରଣାର ଗୋଟିଏ ପାଖ ଉପରକୁ ଉଠି ରହିଥିଲା। ଟ୍ରେନ୍ ଇଞ୍ଜିନ୍ ଭିତରକୁ ଗୋଟିଏ ଧାରଣା ପଶିଯିବାରୁ ଇଞ୍ଜିନ୍ଟି ଓଲଟି ପଡ଼ିଥିଲା। ଟ୍ରେନ୍ର 42ଟି ଗହମ ବୋଝେଇ ବଗି ମଧ୍ୟରୁ 10ଟି ବଗି ଓଲଟି ପଡ଼ି ଗହମ ବସ୍ତା ବାହାରକୁ ବାହାରି ଆସିଥିଲା। ଫଳରେ ଏକାଧିକ ଗହମ ବସ୍ତା ଫାଟି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳକୁ ଖୋର୍ଦ୍ଧା ଓ ସମ୍ବଲପୁର ରେଲୱେ ଡିଭିଜନର ଅଧିକାରୀ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚି ଟ୍ରେନ୍ ବଗି ଓ ଇଞ୍ଜିନ୍କୁ ବାହାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଅନୁଗୁଳ ଭୁବନେଶ୍ୱର ମୁଖ୍ୟ ଲାଇନରେ ଏହି ଦୁର୍ଘଟଣା ଘଟିଥିବାରୁ ଅନୁଗୁଳ ରେଲୱେ ଷ୍ଟେସନକୁ ସମସ୍ତ ଟ୍ରେନ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ କରାଯାଇଛି। ଭୁବନେଶ୍ୱରରୁ ସମ୍ବଲପୁର, ଅନୁଗୁଳ, ଝାରସୁଗୁଡ଼ା ପରି ଅନେକ ଟ୍ରେନ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ କରାଯାଇଥିବା ରେଳ ବିଭାଗ ପକ୍ଷରୁ କୁହାଯାଇଛି। ଅନୁଗୁଳ ବଅଁରପାଳରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।